ନମସ୍କାର, ମୋ ନାଁ ମିଥୁନ ମହାରଣା। ମୁଇଁ ଆମର ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ସଭାପତି ଅଛି। ତ ଆମେ ଯେନ୍ଟା ଆଜକେ ଆସିଛୁ କଲେକ୍ଟର ଅଫିସ୍କେ, ଦେଖୁନ୍, 1939 ମସିହାନୁ ଜେସି, ସରି, 1945 ମସିହାନୁ ଆମର ଜେସିବି ମେସିନ୍ ଯେହେତୁ ଗୋଟେ ବାହାରିଛେ, ତ ଆଜ ତକ୍ ମତଲବ କେତେ ବରଷ ହେଲାନ ଭାବୁନ୍। ତ ଆଜ ତକ୍ କିଛି ତାର ଗୋଟେ ଯେନ୍ଟାକି ଆମର ଅପରେଟର ମାନଙ୍କର ଲାଗି କିଛି ଗୋଟେ ମତଲବ କିଛି ହେଲ୍ପ ନାଇଁ ମିଲି ପାରବାର୍ ସେଥିରେ। ଦେଖୁନ୍, କିମ୍ବା ଯେକୌଣସି ଜାଗାରେ ଆମର ଭାଇମାନେ ବୋଲେ ଯେନ୍ କାମ କରୁଛନ୍, ସେ ଜାଗାରେ ତାଙ୍କର ଦରମା ବି ଠିକ୍ ସେ ନାଇଁ ମିଲି ପାରବାର୍। ଆଉ ମେସିନ୍ର ଉପରେ ଆମେ ଆଜକେ ଯେଟା ଜେସିବି କମ୍ପାନୀ ଉପରେ ଆଜକେ ଆମେ ଯେନ୍ ଦେବାର୍ ଲାଗି ଆସିଛୁ ଦାବିପତ୍ରଟା, ଏଥିଲାଗି ଦେବାର୍ ଲାଗି ଆସିଛୁ କି ଆମେ ଚାହୁଁଛୁ କି ଆମର ଲାଗି ଗୋଟେ ଇନ୍ସୁରାନ୍ସ ଗୋଟେ ହେଇପାରୁ, ଯେନ୍ଟାକି ଆମର ଯେନ୍ଟା ଭାଇମାନେ ଯେନ୍ ଡେଥ୍ କରିଦଉଛନ୍, ତାଙ୍କର ଉପରେ କିଛିଟା ଗୋଟେ ମତଲବ ସୁରକ୍ଷା ଗୋଟେ ହେଇପାରୁ, ତାଙ୍କର ଉପରେ ମତଲବ କିଛି ସହାୟତା ଗୋଟେ ମିଳିପାରୁ ବୋଲିକିରି। ତ ଆମେ ଆଜକେ ଆସିକିରି ଆମେ କଲେକ୍ଟର ଅଫିସରେ ଏଇଟା ଦାବି ଦେବା ଲାଗି ଆମେ ଆସିଛୁ। ମୁଖ୍ୟ ଦାବି ହେଲା ଆମର ଯେନ୍ଟାକି ଜେସିବି ଭାଇମାନେ ଆମର ଯେନ୍ ଚଲଉଛୁ, 8 ଘଣ୍ଟା ଲେଖା ଡ୍ୟୁଟି ଆମର ରହୁ, ପ୍ଲସ୍ 20,000 ଟଙ୍କା ଲେଖା ଦରମା ରହୁ। ଆର୍ ଯେନ୍ଟାକି ଆମର ଲାଇସେନ୍ସ ବନାବା ଲାଗି ଯେନ୍ ଆମେ ଆରଟିଓ ଅଫିସ୍କେ ଯାଉଛୁ, ତ ଆରଟିଓ ବାଲେ କହୁଛନ୍ କି ଆମକୁ ମେସିନ୍ ଧରିକିରି ଆସୁନ୍। ତ ଆମେ ଗୋଟେ ଚାହୁଁଛୁ କି ଜେସିବି କମ୍ପାନୀ ତରଫରୁ ଆମକୁ ଗୋଟେ ମେସିନ୍ଟେ ମିଳତା, ତ ଆମେ ଯାଇକିରି ଲାଇସେନ୍ସଟା ବି ଭଲସେ ବନେଇ ପାରତୁ ଟ୍ରେନିଂ କରବାର୍ ଲାଗି।
ନମସ୍କାର, ଦୀପକ ପ୍ରସାଦ ସାହୁ, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ସମ୍ପାଦକ। ଆଜିର ମୁଖ୍ୟ ଦାବି ହେଉଛି ଆଜ୍ଞା, ଆମେ ଯେନ୍ ଆମର ନଅଟା ଜିଲ୍ଲା ଅଛି, ପ୍ରାୟ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର ରିଭିନ୍ୟୁ କଲେକ୍ଟରନୁ ବି ଆମେ ଆମର ଦାବି ମାନେ ଦେଇ ସାରିଛୁ ଆଗରୁ, ସେଦିନ ରିପ୍ଲାଏ ନୁହେଁ ମିଲେ। ତାରପରେ ଜେସିବି କମ୍ପାନୀ ଯେନ୍ ଅଛେ, ଯେନ୍ଥିନର୍ ଆମେ ଚାଳକ ହଉଁ, ସେ କାଣା କହୁଛେ କି ତାମାନେ ତମର ଅପରେଟର ମାନେ ଆମକେ କହିକରି ଦିଅ ଯେ ଆମେ ତମର ବାବଦରେ ମେସିନ୍ରେ ଏସି କମ୍ପଲସରି, ତାପରେ ତମର 20,000 ସାଲାରୀ, ଇ ସବୁ ଜିନିଷ୍ କର୍ମୁ ବୋଲିକରି ସେ କହୁଛେ। ତ ଆମେ ଆଜିର ଡେଟ୍ରେ ପଶ୍ଚିମ ଓଡ଼ିଶାରେ ସବୁ ଜିଲ୍ଲାରେ ଅର୍ ସବୁ କଲେକ୍ଟର ଅଫିସ୍କେ ଦେଇକରି ତାକର ଅଫିସ୍ରେ ବି ଆମେ ଦଉଛୁ କି ଆଗାମୀ ଦିନକେ ଯଦର ବି ଆମ ଡିମାଣ୍ଡ ଫୁଲଫିଲ୍ ନାଇଁ କରବା ବୋଲେ ଜେସିବି ସାଙ୍ଗେ ରାସ୍ତାକେ ଓହ୍ଲାମୁ।